ଜୟ ଜଗନ୍ନାଥ friends, welcome to my new vlog। ସକାଳ ସକାଳର ନୂଆ ବ୍ଲଗ୍ଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା। ତା ଉପରେ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଆପଣ ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲ୍, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭାଇ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ସକାଳ ସକାଳ ଦେଖିପାରୁଥିବେ ଭାଇ, ପୁରା ମୁଁ ଦେଖୁଛି ଆପଣମାନଙ୍କୁ ବାହାରର ସିନ୍ ଭାଇ। ଓକେ ଭାଇ, ବହୁତ ଦିନର ପରେ ଗାଇସ୍ ଆମ ଧାନଟା ମାନେ ଦେଇଛି। ଓକେ, ତ ଦେଖୁଛି ଗାଇସ୍, ଚାଲନ୍ତୁ ଗାଇସ୍, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ ଭାଇ। ଓକେ, ତ ଭାଇ ଦେଖନ୍ତୁ, ସବୁ ଧାନ ମାନ ପଡ଼ିଛି। ଓକେ, ମାନେ ଗାଇସ୍ ପୁରା ସବୁ ମାନେ ନାହିଁ, ସବୁ ଚୁଟିଆ ସବୁ ଖାଇଯାଇଛି। ଓକେ, ଏଠି ସବୁ ଯେତେ ସବୁ ପଡ଼ିଛି। ଓକେ, ତ ଏଠି ଦେଖନ୍ତୁ, ସବୁ ପୁରା ଫୁଲ୍ ଭର୍ତ୍ତି। ଦେଖନ୍ତୁ, ଧାନ ସବୁ ପଡ଼ିଛି ଏଗା ସବୁ। ଏଇ ଦେଖନ୍ତୁ, ସବୁ ପୁରା ଭର୍ତ୍ତି ଗାଇ। ଦେଖନ୍ତୁ ଧାନ ସବୁ, ଏଇ ଦେଖନ୍ତୁ, ଏଟା ତ କରି ଧାନ ଅଛି। ଓକେ, ଏଗାର ଧାନ କେମିତି ସବୁ ପଡ଼ିଛି ଦେଖ। ଏଇ ଦେଖ, ମାନେ ଏଠି ସବୁ ବୁରା ଥିଲା ନା, ଯେଉଁଟା ବୁରା ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ଓକେ, ସେ ବୁରା ଗୁଡ଼ାକ ନାହିଁ ଗାଇ, ସବୁ ଆଜି ଚାଲିଗଲା ସୁସାଇଡ଼। ଓକେ ଗାଇ, ଦେଖନ୍ତୁ ପୁରା ଫାଙ୍କା ଧାନ ସବୁ କେତେ ପଡ଼ିଛି। ଦେଖ ଦେଖ ଦେଖ, ଏଇ ଧାନଟା କେତେ ପଡ଼ିଛି, ପୁରା ଭର୍ତ୍ତି ହେଇଛି। ଦେଖ ସବୁ ଏଠି ବୁରା ଥିଲା ନା, 20-25ଟା ଏମିତି ବୁରା ଥିଲା, ସେ ବୁରା ଗୁଡ଼ାକ ନାହିଁ ଗାଇ, ସବୁ ଫାଙ୍କା ହେଇଯାଇଛି। ଓକେ, ତ ଏଠି ଆପଣମାନେ ମାନେ ଦେଖିପାରୁଥିବେ ଭାଇ, ମୁଁ ଏବେ ସେ ମାନେ ଝାଡ଼ୁ ମାରୁଛି। ଓକେ, ତ ଏଠି ଦେଖନ୍ତୁ ଝାଡ଼ୁ ପଡ଼ିଛି ଏଠି। ଏଇ ଦେଖନ୍ତୁ ଝାଡ଼ୁ ପଡ଼ିଛି। ତ ଠିକ୍ ଅଛି, ମୁଁ ଝାଡ଼ୁ ମାରୁଛି। ମାନେ କେତେ ପଡ଼ିଛି ମାନେ ଭାବି ପାରୁଥିବେ, ଯେଉଁମାନେ ମୂଷା ଖାଇଛି, ମାନେ ବୋରାରେ ଭରିଲା ପରେ ବି ଗାଇସ୍ ଏହାକୁ ମୂଷା ଖାଇଛି, ପୁରା ଅଲଗା ଟାଇପ୍ର। ଓକେ, ତାପରେ ୟାକୁ ଝାଡ଼ୁ ମାରିକି ମାନେ ଗୁଛେଇ ଦେଉଛି। ଓକେ, ଦେଖନ୍ତୁ ଏଠି ଏସବୁ ମାନେ ଝାଡ଼ୁ ମାରିକି ସବୁ ଗୁଛେଇ ଦିଆହେଉଛି, କାହିଁକିନା ଏଥିରେ ତ ସବୁ ତ ଏମିତି ଫସା ନାହିଁ, କାହିଁକିନା କିଛି ବି ଅଛି ଯେଉଁଟାକି ବୋରା ଫାଟିଯାଇଥିଲା। ଓକେ, ସେସବୁ ତ ଭଲ ଅଛି ନା, ତେଣୁ ତାକୁ ବି ତ ରଖିବା ପାଇଁ ପଡ଼ିବ। ଦେଖନ୍ତୁ ଏସବୁ ମୁଁ ଗୁଛେଇ ଦେଲି, ଆହୁରି ବହୁତ ଅଛି। ଓକେ ଗାଇସ୍, ତ ଫଟାଫଟ ଗାଇସ୍ ମୁଁ ୟାକୁ ଝାଡ଼ୁ ମାରି ଦେଉଛି। ଓକେ, ତାକୁ ଟିକେ ରେଷ୍ଟ। ତ ଗାଇସ୍ ଦେଖିଲେ ତ କିଭଳି ଭାବରେ ମାନେ ଅଳିଆ ପଡ଼ିଛି ଏଠି। ଓକେ, ମାନେ ଅବସ୍ଥା ଖରାପ। ଦେଖନ୍ତୁ ଆହୁରି ପୁରା ପଡ଼ିଛି ଗାଇସ୍, ମାନେ ଏଠି ବହୁତ ପଡ଼ିଛି ଗାଇସ୍, ମାନେ ଧାନ ବି ପଡ଼ିଛି ଏଠି, ଯେଉଁଟା ଭଲ ଧାନ। ଓକେ, ଯେଉଁଟା ବୁରା ଫାଟିଥିଲା, ଓକେ, ଯେଉଁଟା ବୁରା ଫାଟିଥିଲା ସେଟା ବି ପଡ଼ିଛି। ତା ଛଡ଼ା ଯେଉଁଟା ବୁରା ଫାଟି ନାହିଁ, ଯେଉଁଟା ମୂଷା କାଢ଼ି ଭାଇ ବୋରା ଭିତରୁ ଖାଇଛି, ମାନେ ଭାବି ପାରୁଥିବେ ମୂଷା ଧାନ କିଭଳି ଭାବରେ ଖାଉଛି। ଓକେ, ମାନେ ବୋରା ଭିତରୁ କାଢ଼ିକି ଓକେ ଖାଉଛି। ତ ସେଇଟା ହେଉଛି ଗାଇସ୍ ମୂଷା ଧରା ଯେଉଁ ଅଠାଟା ନା, ଏଇ ଦେଖନ୍ତୁ, ଏଇଟା ହେଉଛି ଗାଇସ୍ ମୂଷା ଧରା ଅଠା। ଓକେ ଭାଇ, ଅଠାରେ ଭାଇ ମୂଷା ଲାଗୁନାହିଁ, ମାନେ ଭାବି ପାରୁଥିବେ ମୂଷା ଅଠାରେ ଲାଗୁନାହିଁ। ଓକେ, ତ ସେଭଳି ଭାବରେ ମୂଷା ଲଗାଇ ସବୁ ଚାଲାକ ହେଇଗଲେଣି, ଯାହାଫଳରେ ଗାଇ ମୂଷା ଗୁଡ଼ାକ ଓକେ ଲାଗୁନାହାନ୍ତି ଆଉ। ମାନେ ଆପଣମାନେ ଭାବିପାରୁଥିବେ ମୂଷା ଗୁଡ଼ାକ କିଭଳି ଭାବରେ ପଇସା ଦେଖିବା ସେଇଠି। ଭାଇ ସକାଳୁ ସକାଳୁ ଭାଇ ଦେଖନ୍ତୁ ଝାଡ଼ୁ ମାରା ଚାଲିଛି। ତ ସୁସାଇଡ଼ ତ ଧାନ ଚାଲିଗଲାଣି, ତ ମୋତେ ଗାଇ ସେଇଠି ଝାଡ଼ୁ ମାରିବା ପାଇଁ ପଡ଼ୁଛି। ଓକେ, ଦେଖିପାରୁଥିବେ ଗାଇସ୍, କାହିଁକିନା ଗାଇସ୍ ଘରେ ମୋ ମା ନାହିଁ ଆଜି। ଓକେ, ତେଣୁ ମୋତେ ଝାଡ଼ୁ ମାରିବା ପାଇଁ ପଡ଼ୁଛି। ଭାଇ ଭୋକ ବି ଲାଗିଲାନି ଗାଇସ୍, କାହିଁକିନା ସକାଳୁ ଖାଇଥିଲି ଆଉ ସକାଳୁ ଉଠିକି ମାନେ ସକାଳୁ ଉଠିକି ତ ଏଇ କାମ ଚାଲିଛି। ଓକେ, ଆଉ କିଛି ବି କାମ ହେଇନାହିଁ। ତେଣୁ ଦେଖିପାରୁଥିବେ ଗାଇସ୍ ପୁରା କିଭଳି ଭାବରେ ଭାଇ ଧାନ ସବୁ ଯେଉଁ ଗଲା ନା ଗାଇ, କିଆଡ଼େ କିଆଡ଼େ ସବୁ ଧାନ ପଡ଼ିଛି ହିସାବ ନାହିଁ। ଦେଖନ୍ତୁ ଭାଇ, ଭାତାଣ୍ଡି ପାଖରୁ ଆରମ୍ଭ କରି କିଆଡ଼େ କିଆଡ଼େ ଗାଇସ୍ ଧାନ ପଡ଼ିଛି ତା ହିସାବ ନାହିଁ। ଦେଖନ୍ତୁ ଗାଇସ୍, ଏବେ ଗାଇସ୍ ପୁଣି ସେ ଝାଟାଣି ହେବ। ଓକେ, ଏବେ ଖାଲି ଜଷ୍ଟ ଝାଟି ଦେଉଛି, କାହିଁକିନା ପୁରା ଝାଟିଲେ ଓକେ ଦେଖନ୍ତୁ ପୁରା ଝାଟିଲେ ବହୁତ ଲେଟ୍ ହେବ। ଓକେ, କାହିଁକିନା ମୋତେ ବି ଡ୍ୟୁଟି ଯାଇ ପଡ଼ିବ, କାହିଁକି ଜାଣିଛି ମୁଁ 8ଟା ପାଖାପାଖି ସେଟା ଟାଇମ୍ ହେଲାଣି। ଦେଖନ୍ତୁ ଏତେ ସମୟ ମୁଁ ରୁହେନି, କାହିଁକିନା ସେଥିପାଇଁ ଗାଇ ମୁଁ ଅଛି। ଓକେ, ଟାଇମ୍ ବି ହେଲାନି, ତେଣୁ ମୋତେ ତ ଗାଇସ୍ ଟାଇମ୍ ମାନେ ଦୋକାନ ଯିବା ପାଇଁ ପଡ଼ିବ। ଓକେ, ମାନେ ଦାନ୍ତ ବି ଘଷି ନାହିଁ ମୁଁ। ଭାଇ କେତେ ଧାନ ପଡ଼ିଛି ଗାଇସ୍, ଆପଣମାନେ ଦେଖିପାରୁଥିବେ ଗାଇସ୍, ଏଠି ମାନେ ବହୁତ ଅଲଗା ଟାଇପ୍ର ଧାନ ପଡ଼ିଛି। ଓକେ, ତ ଭାଇ ଦେଖନ୍ତୁ ଏଠି କେତେ ଧାନ ପଡ଼ିଛି ଦେଖନ୍ତୁ ସବୁ। ଏଥିରୁ ଗାଇସ୍ କିଛି ଅଛି ଯେଉଁଟାକି ମୂଷା ଖାଇଛି, ଆଉ କିଛି ଅଛି ଭଲ ଅଛି, ପୁରା ଧାନ ବଢ଼ିଆ ଅଛି। ଓକେ, ଏଥିରେ ଗାଇସ୍ ପାଛୁଡ଼ି ଦେଲେ ସବୁ ଧାନ ବାହାରିଯିବ। ଦେଖ ଏତେ ଧାନ ମାନେ ବାହାରିଲା ଏଠୁ। ଦେଖନ୍ତୁ ଗାଇସ୍, ମାନେ ଦେଖିପାରୁଥିବେ ଗାଇସ୍ କେତେ ବାହାରିଲା, ପୁରା ଅଲଗା ଟାଇପ୍ର, ମାନେ ଏତେ ସବୁ ବାହାରିଲା ଭାଇ। ଦେଖନ୍ତୁ ମାନେ ଏବେ ଗୁଛେଇ ଦେଲି ସବୁ, ପୁଣି ଏଠୁ ଉଠାଣି ହେବ, ଠିକ୍ ଅଛି। ୟାକୁ ସବୁ ଉଠାଣି ହେବ। ଓକେ, ଏ ଧାନ ପଡିଚି ନା ଗାଇସ୍, ୟାକୁ ସବୁ ଏଠୁ ଉଠାଣି ହେବ। ଏ ଉଠେଇକି ପୁରା ପାଛୁଡ଼ା ନେବ। ପାଛୁଡ଼ା ପରେ ଯେଉଁଟା ଫସା ଥିବ, ଯେଉଁ ଧାନ ଗୁଡ଼ାକ, ତ ଏଇଠି ଫସା, ସେ ଫସା ସବୁ ବାହାରିଯିବ। ଫସା ବାହାରିଲା ପରେ ଯାହା ଭଲ ତାକୁ ପୁଣି ତ ସେ କରି ଯେଉଁ ଅଛି କରିକି ପୁଣି ତ ମାନେ ରଖିଦିଆହେବ। ଓକେ, ତ ଗାଇସ୍, ବହୁତ ଦିନ ପରେ, ଓକେ, ମାନେ ବହୁତ ଦିନ ପରେ ଏଗୁଡ଼ାକ ଗଲା, ମାନେ ବହୁତ ଦିନ ପରେ ଧାନ ଗଲା ଗାଇସ୍। ଆପଣମାନେ ଦେଖିବାକୁ ପାଇବେ ଏ କେତେ ଧାନ ଥିଲା, ମାନେ ବୋରା ଥିଲା, 20-25ଟା ବୋରା ଥିଲା, ସବୁ ନାହିଁ ଗାଇସ୍, ଖାଲି ଦେଖନ୍ତୁ, ପୁରା ବୋରା ଖାଲି ହେଇଯାଇଛି ଏଠି। ଓକେ, ତ ଯାହା ବି ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ।